ଜୟ ଜଗନ୍ନାଥ ପିଲାମାନେ। ଆମର ଆର୍ଆଇ ଭୁବନେଶ୍ୱରରେ ଆଜି ଚଏସ୍ ଫିଲ୍ କରିବା, କିନ୍ତୁ ଆମେ ଏପର୍ଯ୍ୟନ୍ତ କ୍ଲିଅର୍ ନାହାନ୍ତି ଯେ ଆମେ ମେଜର୍ ୱାଇଜ୍ ପ୍ରିଫରେନ୍ସ ଦେବା ନା ଆମେ ପ୍ରୋଗ୍ରାମ୍ ୱାଇଜ୍ ପ୍ରିଫରେନ୍ସ ଦେବା। ଯଦି ଆମେ ପ୍ରୋଗ୍ରାମ୍ ୱାଇଜ୍ ପ୍ରିଫରେନ୍ସ ଦେଉଛନ୍ତି, ଧରାଯାଉ ଗୋଟେ ପିଲା ସେ ଆଗେ ଦେଲା PCM secondary, ତାହେଲେ ତାକୁ କ'ଣ ମେଜର୍ ଆଲର୍ଟ ହେବ ସେଟା ଅଲଗା କଥା। ସେମାନେ ମେରିଟ୍ ବେସିସ୍ରେ ଦେଇପାରନ୍ତି। ଆମର ଯେଉଁ NCT score mark ବେସିସ୍ରେ ସେମାନେ ଦେବେ। ଯେତେ ସିଟ୍ ଥିବ, ମାନେ ରିଜର୍ଭେସନ୍ ୱାଇଜ୍ ଯେତେ, ଧର ଜେନେରାଲରେ 8ଟା ସିଟ୍, ଗୋଟେ ଏକ୍ଜାମ୍ପଲ୍ ଫିଜିକ୍ସ ମେଜରରେ, ତାହେଲେ ସେଇ ଅନୁସାରେ ତା'ର ମାର୍କ ଦେଖିକି ସେମାନେ ତାକୁ ଫିଜିକ୍ସ ଆଲର୍ଟ କରିବେ କି ତାକୁ କେମିଷ୍ଟ୍ରି ଆଲର୍ଟ କରିବେ କି ମ୍ୟାଥ୍ ଆଲର୍ଟ କରିବେ, ସେଟା ପ୍ରୋଗ୍ରାମ୍ ଅନୁସାରେ ଆମେ ଜାଣିନାହାନ୍ତି। ଯେହେତୁ ଆମେ ପ୍ରୋଗ୍ରାମ୍ ଅନୁସାରେ ଦେଉଛନ୍ତି, ଆମେ ଜାଣିନାହାନ୍ତି। କିନ୍ତୁ ଯଦି ଆମେ ମେଜର୍ ୱାଇଜ୍ ଯଦି ଆଜି ଅପସନ୍ ଆସିଲା, ତାହେଲେ ନିଶ୍ଚିତ ରୂପରେ ଆମେ ଆମର ପ୍ରିଫରେନ୍ସ ଅନୁଯାୟୀ ଆମେ ଦେବା। ଆମର କେଉଁ ମେଜର୍ ଦରକାର, ଆମେ PCMକୁ ଆମର ଆଗେ ଫିଜିକ୍ସ ଦରକାର କି ଆଗେ ଆମର କେମିଷ୍ଟ୍ରି ଦରକାର, ସେଇ ଅନୁସାରେ ଆମେ ସଜେଇକି ରଖିବା। କିନ୍ତୁ ଦେଖ ପିଲାମାନେ, ଆର୍ଆଇ ଆଜମେରରେ କ'ଣ ହେଇଥିଲା, ମେ ବି ଏଠି ହେଇପାରେ ନ ହେଇପାରେ, କିନ୍ତୁ ଆର୍ଆଇ ଆଜମେରରେ ପ୍ରସ୍ପେକ୍ଟସ୍ରେ ଜଷ୍ଟ ଟିକେ ସ୍ଲାଇଟଲି ସେମାନେ ଲେଖିଦେଇଥିଲେ ଯେ selection will be based on preference, ଯେଉଁଥିପାଇଁ କି ପିଲାମାନେ ମଧ୍ୟ ସେ ପଏଣ୍ଟକୁ ଦେଖିନାହାନ୍ତି। ସେଥିପାଇଁ କ'ଣ ହେଲା ନା ଅଧିକ ମାର୍କ ରଖିଥିବା ପିଲାଙ୍କର ହୋଇନି କିଛି ମେଜରରେ, କିନ୍ତୁ ତାଙ୍କଠାରୁ କମ୍ ମାର୍କ ରଖିଥିବା ପିଲାମାନେ ତାଙ୍କର ହୋଇଛି। ଡିଟେଲ୍ସ ମଧ୍ୟ କାଲି ମୁଁ କହିଥିଲି, ଆଜି ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖ, ଏଇଟା ତୁମର ଆର୍ଆଇ ଆଜମେରର ମେରିଟ୍ ଲିଷ୍ଟ, ଫାର୍ଷ୍ଟ ରାଉଣ୍ଡର ମେରିଟ୍ ଲିଷ୍ଟ। ଗୋଟେ କଥା ଏଠି କମ୍ପେୟାର କରିବା। ଦେଖ, ନର୍ମାଲି ଆଗେ ମଧ୍ୟ ତୁମେ ଜାଣି ରଖ ଯେ ସେଠି କ'ଣ ହେଇଛି ନା ପ୍ରିଫରେନ୍ସ ସହିତ ପ୍ରିଫରେନ୍ସର କମ୍ପିଟିସନ୍ ହୋଇଛି। ସେଠି ପ୍ରିଫରେନ୍ସ ଫାଷ୍ଟ, ମାର୍କ ଲେଟର୍, ବୁଝିପାରୁଛ ତ? ଆଗେ ପ୍ରିଫରେନ୍ସକୁ ଗୁରୁତ୍ୱ। ଧରାଯାଉ ଗୋଟେ ପିଲା ପ୍ରିଫରେନ୍ସ ରଖିଛି ଫିଜିକ୍ସ ଫାଷ୍ଟ, ତାର କମ୍ପିଟିସନ୍ ହେବ ଯେଉଁ ପିଲାମାନେ ପ୍ରିଫରେନ୍ସ ସେଇ ଫିଜିକ୍ସକୁ ଫାଷ୍ଟ ରଖିଛନ୍ତି, ସେଇ ପିଲାମାନଙ୍କ ସହିତ ତାଙ୍କର କମ୍ପିଟିସନ୍ ହୋଇଛି। ଗୋଟେ କ୍ୟାଟାଗୋରୀ ଅନରିଜର୍ଭ, ଅନରିଜର୍ଭରେ ଫିଜିକ୍ସରେ ଧରାଯାଉ ଆମର 15 ସିଟ୍, ତାହେଲେ ଯେଉଁ ପିଲାମାନେ ପ୍ରଥମ ପ୍ରିଫରେନ୍ସରେ ଫିଜିକ୍ସ ଦେଇଛନ୍ତି, ସେଇ ପିଲାମାନଙ୍କ ଭିତରେ ସେମାନେ 15 ପିଲାଙ୍କୁ ବାଛିଛନ୍ତି। ଦେନ୍ ତାପରେ ସେକେଣ୍ଡ ରାଉଣ୍ଡ କଥା ଅଲଗା, ଆମେ କହିପାରିବାନି, ମେ ବି ହେଇପାରେ। ଯଦି ସିଟ୍ ଭ୍ୟାକେଣ୍ଟ ରହୁଛି, ତାହେଲେ ସେମାନେ ଦେଖିବେ ଫିଜିକ୍ସକୁ ଫାଷ୍ଟ ରଖିଥାଉ କି ସେକେଣ୍ଡ ରଖିଥାଉ, ମାର୍କ ବେସିସ୍ରେ ସେମାନେ ଦେଖିବେ। ଗୋଟେ ପିଲାର ଯଦି ମାର୍କ ଫିଟ୍ ହେଉଛି ଫିଜିକ୍ସ ପାଇଁ, ଧରାଯାଉ ଗୋଟେ ପିଲା ଫିଜିକ୍ସକୁ 2 ନମ୍ବର ଅପସନ୍ ରଖିଛି, ସେମାନେ ଦେଖିବେ ହଁ, ଏଇ ପିଲାର ମାର୍କ ଫିଜିକ୍ସ ପାଇଁ ଫିଟ୍ ହେଉଛି। ସିଏ ପ୍ରଥମେ କେମିଷ୍ଟ୍ରି ଦେଇଥିଲେ ମଧ୍ୟ ତାକୁ ଫିଜିକ୍ସରେ ସିଟ୍ ମିଳିପାରେ ନ ମିଳିପାରେ, ସେ ଅଲଗା କଥା। କିନ୍ତୁ ସେମାନେ କ'ଣ କରିଛନ୍ତି ନା ଟପ୍ ପ୍ରିଫରେନ୍ସକୁ ଆଗେ ଗୁରୁତ୍ୱ ଦେଇଛନ୍ତି। ଏକ୍ଜାମ୍ପଲ୍ ଧରାଯାଉ ତୁମେ କିଛି ଅପସନ୍ ରଖିଛ, ଫାଷ୍ଟ ଫିଜିକ୍ସ, ତାପରେ କେମିଷ୍ଟ୍ରି, ତାପରେ ମ୍ୟାଥ୍। ବର୍ତ୍ତମାନ ଫିଜିକ୍ସରେ ଆମେ ଯଦି ଦେଖିବା, ଧରାଯାଉ ସିଟ୍ ଅଛି 12 ସିଟ୍ ଅଛି, ଫିଜିକ୍ସରେ ଅଛି 12 ସିଟ୍। ସେମାନେ କ'ଣ କରିବେ ନା ଟପ୍ 12 ଭିତରେ ପ୍ରଥମ ପ୍ରିଫରେନ୍ସ ଯେଉଁମାନେ ଦେଇଛନ୍ତି, ଟପ୍ 12 ଭିତରେ ସେମାନେ ପିଲାଙ୍କୁ ବାଛି ନେବେ, ବୁଝିଲା? ସେଇ ଟପ୍ 12 ଭିତରେ ତୁମେ ବି ମଧ୍ୟ ଫିଜିକ୍ସରେ ପ୍ରଥମ ଦେଇଛ, ଯଦି ତୁମର ନାଁ ଆସିଲା, ତାହେଲେ ନିଶ୍ଚିତ ରୂପରେ ତୁମ ନାଁ ବି ସେଠି କ'ଣ ହେବ ଯେ ସିଲେକ୍ସନ୍ ଲିଷ୍ଟରେ ଆସିଯିବ, ବୁଝିପାରୁଛ ତ? ଏଇଠି ଗୋଟେ କେସ୍ ଦେଖ। ଗୋଟେ ଆମର OBC NCL କାଟାଗୋରୀରେ ଆମର ଜୁଲୋଜିରେ ଫାର୍ଷ୍ଟ ରାଉଣ୍ଡରେ କଟଅଫ୍ ଗଲା କେତେ? 413। ପ୍ରିଫରେନ୍ସକୁ ଦେଖ କେମିତି ଗୁରୁତ୍ୱ ଦିଆଯାଇଛି। 413, ସେ ପିଲା ଆଗେ ପ୍ରିଫରେନ୍ସ ରଖିଛି କାହାକୁ? ଜୁଲୋଜିକୁ, ତାପରେ ବଟାନି, ତାପରେ କେମିଷ୍ଟ୍ରି, ତାପରେ ଫିଜିକ୍ସ। 413 ତଳେ ନିଶ୍ଚିତ ରୂପରେ 412 ଥିବ। 413 ତଳେ କେତେ ଥିବ? 412 ନା 411, ଏଇ ଟାଇପ୍ର ମାର୍କ ଥିବ। ବର୍ତ୍ତମାନ ଲକ୍ଷ୍ୟ କର, ଏ 413 ମାର୍କକୁ ଟିକେ ମାଇଣ୍ଡରେ ରଖିଲ। ସେ ଜୁଲୋଜି ଫାଷ୍ଟ ପ୍ରିଫରେନ୍ସ ଦେଇଛି, ତାପରେ ଦେଇଛି ବଟାନି। ବର୍ତ୍ତମାନ ଦେଖ, OBC NCLରେ PH କୋଟାକୁ ଛାଡ଼, ଆମେ ଯଦି ଦେଖିବା ବଟାନୀରେ ଯାଇଛି ଦେଖ 328। ଏଠି ମଧ୍ୟ ମେଜର ଆଲଟମେଣ୍ଟ ଲେଖା ହେଇଛି 328। 413, 328। 413 ରଖିଥିବା ପିଲା ବି ବଟାନୀ ଅପସନ୍ ଦେଇଥିଲା, କିନ୍ତୁ ସେ ରଖିଥିଲା ତାକୁ ସେକେଣ୍ଡରେ ପ୍ରିଫରେନ୍ସରେ। କିନ୍ତୁ 328 ରଖିଥିବା ପିଲା ସେ ବଟାନୀକୁ ରଖିଛି ଫାଷ୍ଟ। ଚିନ୍ତା କର, 413 ଯେଉଁ ପିଲାର ଅଛି, ସେ ପିଲାର ତା ତଳକୁ ଯେଉଁ ପିଲାମାନେ ଥିବେ, ନିଶ୍ଚିତ 412, 411, ସେ ପିଲାମାନଙ୍କୁ ବଟାନୀରେ ସିଟ୍ ମିଳିଲା କି? ମିଳିଲାନି, କାରଣ ସେମାନେ ସେକେଣ୍ଡରେ ଅପସନ୍ ଦେଇଥିବେ। କିନ୍ତୁ 328 ରଖିକି ଯଦି ଗୋଟେ ପିଲା ପ୍ରିଫରେନ୍ସ ୱାନ୍ରେ ସିଏ ବଟାନୀ ଦେଇଛି, ତାହେଲେ ଦେଖ ଏଠି ତାର ବଟାନୀରେ ତାର OBC କାଟାଗୋରୀରେ ସିଲେକ୍ସନ୍ ହୋଇଛି। ମୁଁ ସେକେଣ୍ଡ ରାଉଣ୍ଡର ମଧ୍ୟ ୱେଟିଂ ଲିଷ୍ଟ ଯେଉଁଟା ଫାର୍ଷ୍ଟ ରାଉଣ୍ଡ ପରେ ଯେଉଁ ୱେଟିଂ ଲିଷ୍ଟ ଆସିଥିଲା, ତାକୁ ମଧ୍ୟ ମୁଁ କାଲି ତୁମମାନଙ୍କୁ ଏକ୍ସପ୍ଲେନ୍ କରିଥିଲି ଏଇ ଟାଇପ୍ର। ଆଜି ମଧ୍ୟ ଏଠି ଦେଖାଇ ଦେଉଛି। ଦେଖ, ଏଠି ଲକ୍ଷ୍ୟ କର, ଏଇଟା ତୁମର ପିଲାମାନେ ଫାର୍ଷ୍ଟ ରାଉଣ୍ଡ, ଏଇଟା ତୁମର ୱେଟିଂ ରାଉଣ୍ଡର ଲିଷ୍ଟ। ST category ଯଦି ଆମେ ଦେଖିବା, ଯେଉଁଟାକି ମୁଁ ଗତକାଲି ମଧ୍ୟ କହିଛି, ଗୋଟେ ପିଲା 158 ରଖି, 58.38ରେ ତାର ଫିଜିକ୍ସରେ ତାର ସିଲେକ୍ସନ୍ ହୋଇଛି। ତାକୁ ସିଟ୍ ଆଲଟ୍ ହେଇଛି ଫିଜିକ୍ସ, 158 ରଖିଛି। ସେମ୍ ପିଲା ଦେଖ, ମ୍ୟାଥମେଟିକ୍ସ ରଖିଥିଲା ସେକେଣ୍ଡ ଅପସନ୍ରେ। ଏଠି ଦେଖ, ଯେଉଁ ୱେଟିଂ ରାଉଣ୍ଡର ଲିଷ୍ଟ ଆସିଛି, ୟାର 158, ୟାର 237। ଦେଖ ପିଲାମାନେ, 237 ଥାଇକି ବି ତାର ପ୍ରଥମ ରାଉଣ୍ଡରେ ସିଲେକ୍ସନ୍ ହୋଇନି, କିନ୍ତୁ ସିଏ ବି ଫିଜିକ୍ସ ଦେଇଛି ସେକେଣ୍ଡ ପ୍ରିଫରେନ୍ସରେ। ବୁଝିପାରୁଛ ତ? ଯେହେତୁ ପ୍ରିଫରେନ୍ସକୁ ଗୁରୁତ୍ୱ ଦିଆଯାଇଛି, ତାର କ'ଣ ହେଲା ନା 237 ରଖିକି ବି ତାର ସେକେଣ୍ଡ ରାଉଣ୍ଡରେ ନାଁ ଆସିଛି। କିନ୍ତୁ ପ୍ରଥମ ରାଉଣ୍ଡରେ ସେଇ ସେମ୍ କାଟାଗୋରୀ, ST କାଟାଗୋରୀରେ ଫିଜିକ୍ସ ପ୍ରିଫରେନ୍ସ ଫାଷ୍ଟ ଅଛି ତାର। ଦେଖ, 158ରେ ତାର ସିଲେକ୍ସନ୍ ହୋଇଛି, 58 ପୁରା ସିଲେକ୍ସନ୍ ହେଇଛି। ଏଠି 237 ରଖିବି ୱେଟିଂ, କିନ୍ତୁ ସିଏ ବି ଫିଜିକ୍ସ ଦେଇଛି, ସେ ମଧ୍ୟ ଫିଜିକ୍ସ ଦେଇଛି। ହେଇପାରିଥାନ୍ତା ଯଦି ସେମାନେ ମାର୍କକୁ ଇମ୍ପୋର୍ଟାନ୍ସ ଦେଇଥାନ୍ତେ। ନର୍ମାଲି ଯଦି ସେମାନେ ମେ ବି ହେଇପାରେ, ଯଦି ଦେଖ, ଆମର ଯଦି ପ୍ରୋଗ୍ରାମ୍ ୱାଇଜ୍ ଯଦି ଭୁବନେଶ୍ୱରରେ ଆମେ ଟୋଟାଲ୍ ଯଦି ପ୍ରୋଗ୍ରାମ୍ ୱାଇଜ୍ ଦେଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ମେ ବି ହେଇପାରେ ସେମାନେ ମାର୍କ ଅନୁଯାୟୀ ଟୋଟାଲ୍ ଆମେ ତ PCM କିଛି ବାଛିଲେନି, ଯେଉଁ ମେଜରରେ ମାନେ ସେମାନେ ମେଜର ୱାଇଜ୍ କଟଅଫ୍ କାଟିଦେବେ, ମେରିଟ୍ ବେସିସ୍ରେ ସେମାନେ ମେଜର ଆଲଟ୍ କରିଦେବେ, ଯେଉଁଟାକି ଭଲ କଥା। କିନ୍ତୁ ଏଠି ଦେଖ କ'ଣ ହେଇଥିଲା ନା ପ୍ରିଫରେନ୍ସକୁ ଯେହେତୁ ଗୁରୁତ୍ୱ ଦିଆହେଇଥିଲା, ମାନେ ଇଏ ପିଲାର 237 ରଖିକି ବି ସେ ୱେଟିଂରେ ଆସିଛି, କିନ୍ତୁ ଇଏ ପିଲାର 158 ରଖି ସେ ଫାଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହୋଇଛି। ଇଏ ବି ଫିଜିକ୍ସ ଦେଇଥିଲା, ଇଏ ବି ଫିଜିକ୍ସ ଦେଇଥିଲା, କିନ୍ତୁ ଏ ପ୍ରଥମେ ଦେଇଥିଲା, ଇଏ ଏମାନେ ସେକେଣ୍ଡରେ ଦେଇଥିଲେ। ବୁଝିପାରୁଛ ତ? ଏଇ ଟାଇପ୍ର ସେମାନେ ପ୍ରିଫରେନ୍ସକୁ ଗୁରୁତ୍ୱ ଦେଇଛନ୍ତି। ନେକ୍ସଟ ରାଉଣ୍ଡରେ ମେ ବି ହେଇପାରେ ସେମାନେ ମାର୍କକୁ ଇମ୍ପୋର୍ଟାନ୍ସ ଦେଇପାରନ୍ତି। ଯଦି ସିଟ୍ କିଛି ବଳିଲା, ତାହେଲେ ଯେଉଁ ଯେତେ କଟଅଫ୍ ଯାଇଛି ସେଇ ଅନୁସାରେ, ଧରାଯାଉ ଏଠି କଟଅଫ୍ ଯାଇଛି 158, ନେକ୍ସଟ ରାଉଣ୍ଡରେ ଯାହାର ବି 158 ପାଖାପାଖି ମାର୍କ ଥିବ ବା 158 ତଳକୁ ମାର୍କ ରହିଛି, ସେମାନେ କ'ଣ କରିପାରନ୍ତି ନା ସେ ମାର୍କ ବେସିସ୍ରେ ସେମାନେ ଯାହା ବି ପ୍ରିଫରେନ୍ସ ରଖିଥାନ୍ତୁ, ଫିଜିକ୍ସକୁ ଯେତେ ନମ୍ବର ପ୍ରିଫରେନ୍ସ ରଖିଥାନ୍ତୁ, ସେଇ ଅନୁସାରେ ସେମାନେ ସିଟ୍ ଆଲଟ୍ କରିପାରନ୍ତି। କିନ୍ତୁ ପ୍ରଥମ ରାଉଣ୍ଡ ଆଉ ଦ୍ୱିତୀୟ ରାଉଣ୍ଡ ଯଦି ଆମେ ଦେଖିବା, ଏଇ ଅନୁସାରେ ସେମାନଙ୍କର କ'ଣ ହେଇଥିଲା ନା ପ୍ରଥମ ରାଉଣ୍ଡରେ ପ୍ରିଫରେନ୍ସ ଅନୁଯାୟୀ ସେମାନଙ୍କୁ ସିଟ୍ ଆଲଟ୍ କରିଛନ୍ତି। ବୁଝିଲା? ଏ କେସ୍ଟା ମେ ବି ଭୁବନେଶ୍ୱରରେ ହେଇପାରେ, ନ ହେଇ ବି ପାରେ। ମୁଁ ଭୁବନେଶ୍ୱର ନୋଟିଫିକେସନ୍ ବି ତୁମମାନଙ୍କୁ ଦେଖାଉଛି। ଏଠି ମଧ୍ୟ ଦେଖ, ଆମ ଭୁବନେଶ୍ୱରରେ ଯେଉଁ ନୋଟିଫିକେସନ୍ ଆସିଥିଲା, ଏଠି ଲେଖା ହେଇଛି ଅର୍ଡ଼ର ଅଫ୍ ପ୍ରିଫରେନ୍ସ। ଏ ପଏଣ୍ଟଟାକୁ ଟିକେ ଦେଖ। Candidates must arrange their chosen program in the order of their preference. ମାନେ ତୁମର ପ୍ରିଫରେନ୍ସ ଅନୁସାରେ ତୁମେ ପ୍ରୋଗ୍ରାମକୁ ସଜେଇକି ରଖିବ କି ମେଜରକୁ ସଜେଇକି ରଖିବ, ସେଟା ଆଜି ଆମେ ଯେତେବେଳେ ଲଗ୍ଇନ୍ କରିକି ଦେଖିବା କ'ଣ ଅପସନ୍ ଆସୁଛି, ସେଇ ଅନୁସାରେ ଆମେ ଆମର ପ୍ରିଫରେନ୍ସକୁ ରଖିବା। The system will allocate the preference on the basis of scores. ବୁଝିପାରୁଛ ତ? The system will allocate the preference, ତୁମେ ଯେଉଁ ପ୍ରିଫରେନ୍ସ ଯେଉଁ ଅନୁସାରେ ରଖୁଛ, ତୁମର ମାର୍କ ବେସିସ୍ରେ of candidates and availability of the seat for the particular program. ବୁଝିପାରୁଛ? ଧରାଯାଉ ଆମର BA B.Ed ମିଡ଼ିଲରେ ଯଦି ଦେଖିବା, ଜୋଗ୍ରାଫି ପାଇଁ ଆମର ଟୋଟାଲ୍ ଅଛି 25 ସିଟ୍ ଆଉ ଇଂଲିଶରେ ମଧ୍ୟ 25 ସିଟ୍। 25 ସିଟ୍ କ'ଣ ସବୁ କ'ଣ ଅନରିଜର୍ଭ ପିଲାଙ୍କୁ ମିଳିବ କି ନା? ଯାହା ବି ହେଲା ସେଠି କ୍ୟାଟାଗୋରୀ ୱାଇଜ୍ ରିଜର୍ଭେସନ୍ ଅଛି। ତାପରେ ବି ଯେଉଁ ଆମର ଅଲଗା ଷ୍ଟେଟ୍ ସବୁ ରହିଛି, ତାଙ୍କ ପାଇଁ ବି କିଛି ସିଟ୍ ରିଜର୍ଭେସନ୍ ରହିଛି। କେଉଁ ଷ୍ଟେଟ୍ ଯାହା ବି ହେଲେ ପ୍ରତ୍ୟେକ ଷ୍ଟେଟ୍ରୁ ପିଲାମାନଙ୍କୁ ସିଟ୍ ମିଳିବ। ଯେଉଁ ଷ୍ଟେଟ୍ରୁ ପିଲାମାନେ ଆମର ଏଠି ଏଲାଉ ଅଛି, ତାଙ୍କୁ ସିଟ୍ ମିଳିବ। ସେଇ ଅନୁସାରେ ସିଟ୍କୁ ଲକ୍ଷ୍ୟ କରିକି ପର୍ଟିକୁଲାର ପ୍ରୋଗ୍ରାମ୍ ପାଇଁ କ୍ୟାଟାଗୋରୀ ୱାଇଜ୍ କେତେ ସିଟ୍ ରିଜର୍ଭ ରହିଛି, ସେଇ ଅନୁସାରେ ପ୍ରିଫରେନ୍ସକୁ ଦେଖିକି, ଯେଉଁଟା ପ୍ରିଫରେନ୍ସ ତୁମେ ଦେଇଛ, ମାର୍କ ବେସିସ୍ରେ ତୁମକୁ ଏଠି କ'ଣ କରାହେବ, ସିଟ୍ ଆଲଟ୍ କରାହେବ ବୋଲି ଏଠି ମେନସନ୍ ଅଛି। କିନ୍ତୁ କ'ଣ ରହୁଛି ମାନେ ମେରିଟ୍ ଲିଷ୍ଟରେ ତାଙ୍କର କ୍ରାଇଟେରିଆ କ'ଣ, କେମିତି ସେମାନେ ସିଲେକ୍ସନ୍ କରୁଛନ୍ତି, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ବର୍ତ୍ତମାନ RI Ajmer case ଦେଖିବା ପରେ ଆମେ କ'ଣ କରିବା? ଯଦି ପିଲାମାନେ ମେଜର ୱାଇଜ୍ ବଛା ହେଉଛି, ମେଜର ଯଦି ତୁମକୁ ଚୁଜ୍ କରିବା ପାଇଁ କୁହାହେଉଛି ଯେ ପ୍ରୋଗ୍ରାମ୍ ଦେଉଛ, ପ୍ରୋଗ୍ରାମ୍ ପରେ କେଉଁ ମେଜର ତୁମେ ପ୍ରିଫରେନ୍ସ ରଖିବ, 1, 2, 3। ଦେଖ, ନିଶ୍ଚିତ ରୂପରେ ଆମେ କହିପାରିବାନି ବର୍ତ୍ତମାନ ପର୍ଯ୍ୟନ୍ତ କେଉଁଠାରେ କଟଅଫ୍ ହାଇ ଯିବ, କେଉଁଠାରେ କଟଅଫ୍ ଲୋ ଯିବ। ଯଦି ଆମେ ସେକେଣ୍ଡାରୀ କଥା ଦେଖିବା, ନିଶ୍ଚିତ ରୂପରେ 400 ପ୍ଲସ୍ ତ ଛୁଇଁବ। ସାଇନ୍ସ ପିଲାଙ୍କର ତ ମୁଁ ଲେଖିଦେଉଛି 400 ପ୍ଲସ୍ ଛୁଇଁବ। କ୍ୟାଟାଗୋରୀ ରିଜର୍ଭେସନ୍ରେ ମେ ବି ଟିକେ କମିପାରେ, କିନ୍ତୁ ଅନରିଜର୍ଭ କଥା ଦେଖିବା ଯଦି 400 ପ୍ଲସ୍ ଛୁଇଁବ। ସେଇ ଅନୁସାରେ ମେଜର ୱାଇଜ୍ ମଧ୍ୟ କଟଅଫ୍ ଅଲଗା ରହିବ। ଯେମିତି ଆମେ ସେଠି ଦେଖିଲେ ଜୁଲୋଜିରେ ହାଇଏଷ୍ଟ କଟଅଫ୍ ଯାଇଛି ଜୁଲୋଜି। କିଛି ଜାଗାରେ ମଧ୍ୟ ମ୍ୟାଥରେ ମଧ୍ୟ ଯେଉଁ ପିଲାମାନେ ଦେଇଛନ୍ତି ଫାଷ୍ଟ ଅପସନ୍, ତାଙ୍କର ବି ଅଧିକ ମାର୍କ ରହିଛି। କିନ୍ତୁ ବୋଟାନିରେ ମୁଁ ଦେଖିଲି ଆଉ ଫିଜିକ୍ସରେ ଦେଖିଲି RI ଆଜମେରରେ କମ୍ ଯାଇଛି। ଏଠି ମଧ୍ୟ ଆମେ କହିପାରିବାନି। ସେଇ ଅନୁସାରେ ମୋର ଆଶା, ଦେଖ, ମୋର ପ୍ରେଡ଼ିକ୍ସନ୍ କ'ଣ ରହୁଛି, ଫିଜିକ୍ସରେ ଏଠି କଟଅଫ୍ କମ୍ ରହିପାରେ। ଫିଜିକ୍ସ ତା ସହିତ ମ୍ୟାଥମେଟିକ୍ସ, ଏଥିରେ ତୁମର କଟଅଫ୍ କମ୍ ରହିବାର ଚାନ୍ସ ରହୁଛି। ତେଣୁ ଯେତେବେଳେ ଯଦି ତୁମେ ମେଜର ୱାଇଜ୍ ତୁମକୁ ପ୍ରିଫରେନ୍ସ ଦିଆହେଉଛି ଆଉ ଯଦି ତୁମର ମାର୍କ ପିଲାମାନେ ଆଭରେଜ୍ ରହୁଛି, ମାନେ ଦେଖ, ଧରାଯାଉ 390 ପ୍ଲସ୍ ଯଦି ତୁମମାନଙ୍କର ରହୁଛି, ନିଶ୍ଚିତ ରୂପରେ ତୁମର ଯାହା ବି ମେଜର ରଖିବ ପ୍ରିଫରେନ୍ସ, ମେ ବି ହେଇଯିବ। କିନ୍ତୁ ଧରାଯାଉ କିଛି ପିଲାଙ୍କର 360ରୁ 390 ଏଇ ରେଞ୍ଜରେ ଯଦି ରହୁଛି, ଟ୍ରିକ୍ କରିକି ଆମେମାନେ କ'ଣ କରିବା ନା ଦେବା। ପସନ୍ଦ ଥିଲେ ବି ବଟାନି, ଜୁଲୋଜି। ଦେଖ, ମୁଁ କାହାକୁ ମାନେ ବାଧ୍ୟ କରୁନି, ଫୋର୍ସ କରୁନି। ମୁଁ ଗୋଟେ ଆର୍ ଆଇ ଆଜମେର, ମାନେ ଆର୍ ଆଇ ଆଜମେରର ସିଲେକ୍ସନ୍ ପ୍ରୋସେସ୍ ଦେଖିକି ଗୋଟେ ଆଇଡ଼ିଆ, ମାନେ ସେଇ ଜାଗାରେ ଆମେ ଦେଖିପାରିବା ଯେ 360ରୁ 380 ଭିତରେ ଯଦି ମାର୍କ ରହୁଛି, ଆମେ ନିଶ୍ଚିତ ରୂପରେ ଯଦି ତୁମର ଇଚ୍ଛା ଆଗେ ଫାଷ୍ଟ ପ୍ରିଫରେନ୍ସ ଦେଇପାରିବ ବଟାନି, ଜୁଲୋଜି, ମନା ନାହିଁ। କିନ୍ତୁ ଟ୍ରିକ୍ ଯଦି ଚାହୁଁଛ, ତାହେଲେ ନିଶ୍ଚିତ ରୂପରେ ତୁମେ ସେଇ ଜାଗାରେ ଯଦି ଫିଜିକ୍ସ ଆଉ ମ୍ୟାଥ୍ ଦେଇପାରିବ, ତାହେଲେ ତୁମର କ'ଣ ହେବ, ମେ ବି ଯଦି ପ୍ରିଫରେନ୍ସକୁ ସେମାନେ ଗୁରୁତ୍ୱ ଦିଅନ୍ତି, ତାହେଲେ ହେଇଯାଇପାରେ। କିନ୍ତୁ କହି ହେଉନି ପିଲାମାନେ, ଏଟା ମାନେ ଗ୍ୟାରେଣ୍ଟି ନୁହେଁ ସେମାନେ କେଉଁ ଅନୁସାରେ ସିଲେକ୍ସନ୍ କରିବେ। ତା ସହିତ ପ୍ରୋଗ୍ରାମ୍ ଯଦି ଦେଖିବା, ମୁଁ କେବେ କାହାକୁ ମାନେ କହିବିନି କି ଯେ ସେ ମିଡ଼ିଲ୍ ଦିଅ, କାରଣ ମୋର ପସନ୍ଦ ସବୁବେଳେ ପାଇଁ ସେକେଣ୍ଡାରୀ। ଆଉ ମିଡ଼ିଲ୍ ଯେଉଁମାନଙ୍କର ମାର୍କ କମ୍ ରହୁଛି, ନିଶ୍ଚିତ ରୂପରେ ମିଡ଼ିଲ୍ରେ ଯାହା ବି ହେଲେ 270 80 ପ୍ଲସ୍ ପାଖାପାଖି ପ୍ରାୟ ହେବାର ଚାନ୍ସ ରହୁଛି, ମାନେ ଲାଷ୍ଟ ରାଉଣ୍ଡ ଆଡ଼କୁ। ସେଥିପାଇଁ ମିଡ଼ିଲ୍ ମଧ୍ୟ ତୁମେ ଚୁଜ୍ କରିପାର ଯଦି ତୁମର ମାର୍କ କମ୍ ରହୁଛି। ଧର ଅଧିକ ମାର୍କ ଯେଉଁମାନଙ୍କର ଅଛି ଅଲଗା କଥା। ଯଦି ମାର୍କ ତୁମର 300 ତଳେ ରହୁଛି, ତାହେଲେ ଆଶା ମାନେ କେବେ ସେକେଣ୍ଡାରୀ ଆଶା ଛାଡ଼ିଦିଅ, ସେକେଣ୍ଡାରୀ ହେବା ଚାନ୍ସ ବହୁତ କମ୍। କିନ୍ତୁ ଯଦି ତୁମ ରିଜର୍ଭେସନ୍ ରହୁଛି, କାଟାଗୋରୀ ରିଜର୍ଭେସନ୍, ମେ ବି ହେଇପାରେ। ତା ସହିତ ମୁଁ ଯେଉଁ କଥା କହିଲି, ମେଜର ଯେତେବେଳେ ଦେବ, ତୁମ ମାର୍କକୁ ଲକ୍ଷ୍ୟ କରିକି, ଯଦି ତୁମର ପସନ୍ଦ ଅଧିକ ମାର୍କ ଥାଉ, କମ୍ ମାର୍କ ଥାଉ, ତୁମର ଯଦି ପସନ୍ଦ ଧରାଯାଉ, ପ୍ରାୟତଃ ମୁଁ ଆରମ୍ଭରୁ କହି ରଖୁଛି, ଫିଜିକ୍ସରେ, ମ୍ୟାଥମେଟିକ୍ସରେ କହିହେବନି କେଉଁଥିରେ କମ୍ ଯିବ ବି ଏପର୍ଯ୍ୟନ୍ତ ଆମେ କହିପାରିବାନି। କିନ୍ତୁ ଫିଜିକ୍ସ, ମ୍ୟାଥମେଟିକ୍ସ ମୋର ଆଶା ନିଶ୍ଚିତ ରୂପରେ କଟ୍ ଅଫ୍ କମ୍ ରହିବ। ତେବେ ତୁମ ଉପରେ ଡିପେଣ୍ଡ କରେ ତୁମେ କେଉଁ ଉପରେ ଆଡ଼୍ କରିବ। ଯଦି ତୁମେ ଚାହଁ, ନିଶ୍ଚିତ ରୂପରେ ମାର୍କ କମ୍ ଥାଉ, ଅଧିକ ଥାଉ, ତୁମେ ବି ଚାହିଁଲେ ବଟାନି ଦେଇପାରିବ, କିଛି ଅସୁବିଧା। ଧରାଯାଉ ଜଣଙ୍କର ସିବିଜେଡ଼ ଗ୍ରୁପ୍ ପସନ୍ଦ, ସେ ନିଶ୍ଚିତ ରୂପରେ ବଟାନି ଦେବ, ତାପରେ ଜୁଲୋଜି ଦେବ, କିଛି ଅସୁବିଧା ନାହିଁ, ଦେଇପାରିବ। ତାପରେ ତୁମେ ଫିଜିକ୍ସ ଦେବ, କିଛି ଅସୁବିଧା ନାହିଁ। କିନ୍ତୁ ଆର୍ ଆଇ ଆଜମେରରେ ଏଇ ଟାଇପ୍ର ସିଲେକ୍ସନ୍ ହୋଇଥିଲା। ଭୁବନେଶ୍ୱରରେ ହେଇପାରେ, ନ ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ତଥାପି ତୁମେ ଚିନ୍ତା କରିକି ପ୍ରିଫରେନ୍ସ ଯେତେବେଳେ ଦେବ, ଚିନ୍ତା କରିକି ଦେବ। ଯଦି ମାର୍କ କମ୍ ରହୁଛି ଆଉ କିଛି ରିଜର୍ଭେସନ୍ ନାହିଁ, ଅନରିଜର୍ଭ କାଟାଗୋରୀ ତୁମେ ଅଛ ବା ଜେନେରାଲ୍ ପିଲା, 350 ବା 360 ପାଖାପାଖି ରହୁଛି, ତାହେଲେ ତୁମେ ପ୍ରିଫରେନ୍ସ ବେଷ୍ଟ ହେବ ଦେଇପାରିବ ମ୍ୟାଥମେଟିକ୍ସ, ଫିଜିକ୍ସ, ବୁଝିବୁ ତ? ଆଉ ଆର୍ଟ୍ସର ତ ଛାଡ଼, ଦୁଇଟା ମାତ୍ର ମେଜର, ସେଠି କିଛି କହିହେବନି, ପ୍ରାୟ କିଛି ଅସୁବିଧା ନାହିଁ।